ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ ନୂଆ ପଜିଟିଭ୍ କେସ୍ 754। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T ନୀତି ଆଧାରରେ ଫୁଡ୍ ଓଡ଼ିଶା ପକ୍ଷରୁ କାର୍ଯ୍ୟକାରୀ ହୋଇଛି ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା। ଏହି ବ୍ୟବସ୍ଥାକୁ ବିଭାଗ ପକ୍ଷରୁ ଆହୁରି ଅଧିକ ସରଳ କରାଯାଇଛି। ବରଗଡ଼ ଜିଲ୍ଲାର ଅତାବିରା ପୋଲିସ ନିଖୋଜ ନାବାଳିକାକୁ ଉଦ୍ଧାର କରି ସୁରକ୍ଷିତ ଭାବେ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଅପହରଣ ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ତଦନ୍ତ କରୁଥିବା ପୋଲିସ ଟିମ୍ ତୁରନ୍ତ ଜଣେ 17 ବର୍ଷର ନାବାଳିକାକୁ ଉଦ୍ଧାର କରି ତାର ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛନ୍ତି। କଟକ ଜିଲ୍ଲାର ମାଲଗୋଡାଉନରେ ସମ୍ବେଦନଶୀଳ ବ୍ୟବସାୟୀ ଫାରୁକ ହତ୍ୟା ମାମଲାରେ ପଳାଉଥିବା 7 ବର୍ଷର ଦୋଷୀ ଆଜି ଧରାପଡ଼ିଛି। ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସଙ୍କ ଆଉ ଏକ ଡାହାଣ ହାତ ଗିରଫ। ଓଡ଼ିଶା ଭିଜିଲାନ୍ସ ଟିମ୍ ଦ୍ୱାରା ମିଳିତ ଜଙ୍ଗଲଜାତ ଦ୍ରବ୍ୟ ଚୋରି ହେଉଥିବା ସମୟରେ ଧରାପଡ଼ିଛି। ବରଗଡ଼ ସହର ଏବଂ ନାଗେନପାଲିରେ ଥିବା ଇଲିଗାଲ ଫର୍ଣ୍ଣିଚର ୟୁନିଟ୍ରୁ 5,50,000 ଟଙ୍କା ମୂଲ୍ୟର ବେଆଇନ କାଠ ଜବତ କରାଯାଇଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।